ଖୁସି ଅଛି ମୁଁ। ଦୀପାବଳିରେ ପିଲାମାନେ ଖେଲୁଛନ୍ ସବୁ।
ଆଲୋକର ପର୍ବ ଦୀପାବଳି, ଆଉ ଦୀପାବଳିକୁ ସମସ୍ତେ ଚାତକ ଭଳିଆ ଅନେଇଥାନ୍ତି। ଆଉ ଆମେ ଅଛୁ ଯେଉଁ ଏକ ବସ୍ତି ଅଞ୍ଚଳରେ, ଦେଖାଉଥିବି ଇଏ ସେଇ ବସ୍ତି, ମୁଣ୍ଡା ବସ୍ତି। ଆଉ ଏ ମୁଣ୍ଡା ବସ୍ତିରେ ସମସ୍ତେ, ବଡ଼ କଥା ହେଉଛି ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶି ଯେଉଁ ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ସେଲିବ୍ରେଟ୍ କରି ନିଜର ଯେଉଁ ଅଳ୍ପ ଅଳ୍ପ ସମୟକୁ, ଯେଉଁ ଅଳ୍ପ ସମୟ ମିଳିଛି ତାଙ୍କୁ, ସେ କେଉଁଭଳି ଭାବେ ଏନ୍ଜୟ କରୁଛନ୍ତି ଆପଣ ସିଧାସଳଖ ଦେଖୁଥିଲେ। କିଛି ଛୋଟ ପିଲା ଅଛନ୍ତି। ପୁଅ, ନା କ'ଣ?
ପ୍ରୀତମ।
ଆଜି ଦୀପାବଳି, ବାଣ ଫୁଟଉଛ, କେମିତି ଲାଗୁଛି?
ବଢ଼ିଆ।
କେତେ ଟଙ୍କାର ବାଣ ଆଣିଛ?
15,000।
15,000 ବାଣ ଆଣିଛ? କିଏ ଆଣିଛି?
ମୋ ଭାଇ।
ତମ ଭାଇ। କେତେ ଟଙ୍କାରେ ଏବେ ଫୁଟେଇ ସାରିଲଣି?
ମୁଁ?
ହଁ।
ମୁଁ ଜାଣିନି।
ଜାଣିନ? କେତେବେଳୁ ଫୁଟିଲଣି?
ଆମେ
ହଁ।
4ଟା ବେଳୁ।
ଆଚ୍ଛା, 4ଟା ବେଳୁ। କେତେ ପର୍ଯ୍ୟନ୍ତ ଫୁଟେଇବ?
12ଟା ପର୍ଯ୍ୟନ୍ତ।
ଯଦି ବର୍ଷା ହେବାର ଅଛି, ଯଦି ବର୍ଷା ହେଇଗଲା ମନ ଦୁଃଖ ହବନି? ବର୍ଷା ହେଲେ କେମିତି ଫୁଟେଇବ?
ସାଇଡ଼ରେ ପଛେଇବୁ।
ଆଉ କିଛି ଛୋଟ ପିଲା ଅଛନ୍ତି। ପୁଅ, ନା କ'ଣ?
କାର୍ତ୍ତିକ।
କାର୍ତ୍ତିକ, ବାଣ ଫୁଟଉଛ?
ହଁ।
କ'ଣ କ'ଣ ବାଣ ଆଣିଛ?
ଆଲୁ ବମ୍, ବଡ଼ ବଡ଼ ବାଣ ଆଣିଛି।
ବାଣ ଆଣିଛ?
ହଁ, ଏଇଠି ଏମିତି ବାପା ମାନେ ଆସନ୍ତି।
ଆଚ୍ଛା, ଫୁଟେଇବ? କିଏ ବାଣ ଆଣିଛି? ବାପା? ଆଚ୍ଛା, କୋଉ କୋଉ ବାଣ ତୁମକୁ ଭଲ ଲାଗେ?
ମତେ ଏଇ ବାଣ ଭଲ ଲାଗେ।
ଏଇ ବାଣ?
ବଡ଼ ବାଣ।
ବଡ଼ ବାଣ କାଇଁ?
ଧମାକାଟା ବହୁତ ବଡ଼ ନା ବହୁତ।
ଆଚ୍ଛା, ଦେଖୁଥିବେ କୋଉ ଭଳି ଖୁସି, ଯେଉଁ ଅଳ୍ପ ସମୟରେ ଯେଉଁ ଭଳିଆ ଖୁସି ଆପଣ ସହଜରେ ଅନୁମାନ କରୁଥିବେ। ଆମେ ମଧ୍ୟ ଏଠି ରିପୋର୍ଟିଂ କରିଛୁ ଆଉ ଆମକୁ ମଧ୍ୟ ଖୁସି ଲାଗୁଛି। ଛୋଟ ଛୋଟ ପିଲା ଆଉ ପୁରା ଯେତିକି ବସ୍ତି ଅଞ୍ଚଳ। ଆଉ ଦେଖୁଥିବେ ଏଠି ଏକ ଆଉ ଗୋଟେ ବାଣ ଲାଗିଗଲାଣି, କାହିଁକିନା ଏମାନଙ୍କର ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। କାହିଁକିନା ଏମାନେ ଅଳ୍ପ ଇନକମ୍ କରନ୍ତି ସତ, କିନ୍ତୁ ଯେତିକି ସମୟ ଖର୍ଚ୍ଚ କରନ୍ତି, ଯାହା ଇନକମ୍ କରନ୍ତି, ଖର୍ଚ୍ଚରେ ସବୁ ବ୍ୟୟ କରିଦିଅନ୍ତି। ଆଉ ବ୍ୟୟ କେଉଁଭଳି କରନ୍ତି ଆପଣ ଦେଖୁଥିବେ, କାହିଁକିନା ଇଏ ବର୍ଷକୁ ଥରେ, ତାଙ୍କ କହିବା ହିସାବରେ ବର୍ଷକୁ ଥରେ ଏ ଉତ୍ସବ ଆସେ, ଆଉ ଏ ଉତ୍ସବକୁ ପୁରା ଭରପୁର ଭାବରେ ଏନ୍ଜୟ କରିବା ଦରକାର। ଆଉ ଇଏ ଥିଲା ନା କ'ଣ?
ସାନୁତା ନାୟକ।
କେଉଁ କ୍ଲାସ୍ ପଢ଼ୁଛ?
7 କ୍ଲାସ୍।
ଆଚ୍ଛା, ଯେଉଁ ଆଜି ମୁରୁଜ ପକାଉଛ, କ'ଣ ପାଇଁ ମୁରୁଜ ପକାଉଛ?
ଆଜି ହେଉଛି ଦୀପାବଳି।
ଆଚ୍ଛା, ଦୀପାବଳି ପାଇଁ ପକାଉଛ। କେବେଠୁ ଏଇ ଏତେ ବଢ଼ିଆ ଚିତ୍ର ପକାଉଛ, ମୁରୁଜ ପକାଉଛ, କୋଉଠୁ ଶିଖିଥିଲ? ଏମିତି ପକଉ ପକଉ ହେଲା। ଆଚ୍ଛା, ଆଜି ଦୀପାବଳି, ବାଣ ଆଣିଛ?
ହୁଁ।
କେତେ ବାଣ ଆଣିଛ?
ଆଣା ହେଇନି, ଆଣା ହବ।
ଆଣିଛ। ଆଚ୍ଛା, କୋଉ ବାଣ ଭଲ ଲାଗେ?
ସବୁ ବାଣ।
ସବୁ ବାଣ। ଆଜି ବାଣ ଆଣିବ, କାହା ସହିତ ଫୁଟେଇବ?
ବାପା ମା, ପରିବାର।
ପରିବାର ସହିତ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇ ଯୋଉ ମୁରୁଜ ପକାଉଛ, ଇଏ କିଏ କହିଲା ଏଠି ମୁରୁଜ ପକେଇବ?
ହୁଁ।
ମାନେ କିଏ କହିଲେ ନା ତମେ ମନକୁ ପକେଇଲ?
ହଁ, ଆଣ୍ଟି କହିଲେ ପକେଇଦେବା।
ଆଣ୍ଟି କହିଲେ। କିନ୍ତୁ ଏତେ ସୁନ୍ଦର ବନଉଛ, କ'ଣ ଏଇଟା? କ'ଣ ଏଇ ଦିଟା କ'ଣ?
ପାଦ ଚିହ୍ନ।
ମଉସା, ନା କ'ଣ?
ମୋ ନାଁ ବାବୁଲା।
ବାବୁଲା।
ହଁ।
ଆପଣ ଆଜି ଦୀପାବଳି, ଖୁସି ଅଛନ୍ତି?
ଦୀପାବଳି। ହଁ, ବହୁତ ଖୁସି ଅଛି ମୁଁ।
ଆଜି ଖୁସିରେ କ'ଣ?
ଖୁସି ଅଛି ମୁଁ।
ଆଜି ଖୁସିରେ କ'ଣ କରିଛନ୍ତି?
ଖୁସି ଅଛି ମୁଁ, ଖୁସି ଅଛି ମୁଁ, ଖୁସି ଅଛି ମୁଁ, ଖୁସି ଅଛି ମୁଁ। ଦୀପାବଳିରେ ପିଲାମାନେ ଖେଲୁଛନ୍ ସବୁ।
ପିଲାମାନେ ଖେଳୁଛନ୍ତି?
ହଁ।
ପିଲାଦିନ କଥା ମନେ ପଡୁନି?
ନାଇଁ।
ମନେ ପଡୁନି? କାହିଁ ପଡୁନି?
ନାଇଁ ବା।
ଆଜି ଖୁସିରେ କ'ଣ କ'ଣ ସ୍ପେଶାଲ ହେଇଛି ଆଜି?
ଆଜି କିଛି ନାହିଁ, ଆଜି ଖୁସି ଅଛି ମୁଁ।
ନାଚିବେ?
ହଁ, ନାଚିବି ଆଜି।
ଆଚ୍ଛା, ପିଲାମାନଙ୍କ ସହ ନାଚିବେ?
ହଁ, ପିଲାମାନେ ନାଚିବେ ଆଜି।
ରଙ୍ଗବତୀ ନାଚିବ ନା କୋଠା ନାଚିବ?
ଏଠି ସବୁ ଚାଲୁଛି, ସବୁ ଚାଲୁଛି ଏଠି।
ମଉସା, କେମିତି ଲାଗୁଛି ବାଣ ଫୁଟେଇକି?
ନାଇଁ, ସବୁ ବହୁତ ଖୁସି ଅଛି ମୁଁ ଏକଦମ।
ଛୋଟ ପିଲାମାନେ ଖେଳୁଛନ୍ତି, ବାଣ ଫୁଟାଉଛନ୍ତି,
ଖେଲୁଛନ୍।
ଖୁସି ଲାଗୁଛି?
ହଁ, ବଢିଆ ଖୁସି ଅଛୁ ଆମେ। ଦେଖି ଖୋପା ବାନ୍ଧି, ଆଇନା ଦେଖି ଖୋପା ବାନ୍ଧି, ଉଡ଼େ ଗେନ୍ଦା ଫୁଲ ରେ। ଆଇନା ଦେଖି ଖୋପା ବାନ୍ଧି, ଆଇନା ଦେଖି ଖୋପା ବାନ୍ଧି, ଉଡ଼େ ଗେନ୍ଦା ଫୁଲ ରେ।
বলে হয় না নদী, বলে হয় না নদী, আর দো মুঠা চাল ফেলেতে হাড়িতে, ঠাকুর জামাই আইলো বাড়িতে, আলে ননদী ঠাকুর জামাই আইলো বাড়িতে।
ପଛପଟେ ମୋର ଦେଖୁଥିଲେ କେଉଁ ଭଳି ଭାବେ ସେମାନେ ଏନ୍ଜୟ କରୁଛନ୍ତି ଆଉ ପ୍ରତ୍ୟେକ ଯେଉଁ ଦୀପାବଳିର ପ୍ରତ୍ୟେକ ମୋମେଣ୍ଟକୁ ପୁରା ମନଭରି ଭାବେ ଉପଭୋଗ କରୁଛନ୍ତି। ଆଉ ଇଏ ଥିଲା ମୁଣ୍ଡା ସାହିର ଦୃଶ୍ୟ। ଭୁବନେଶ୍ୱର ମୁଣ୍ଡା ସାହି ବସ୍ତି ହେଇଥାଇପାରେ, କିନ୍ତୁ ପୁରା ଖୁସି, ବାଣ ଫୁଟେଇ ନିଜେ ନିଜେ ଛୋଟରୁ ବଡ଼ ସମସ୍ତେ ମିଶି ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।